କିଏ ଯଦି 10 ଦିନ କି 5 ଦିନ ଭିତରେ ଘର ଭଡ଼ାଟା ନଦେଲେ ତମେ ତାର ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକଟାକୁ କାଟିଦେବ, ପାଣି ବି ବନ୍ଦ କରିଦେବ?
ନା ନା, ଅତି ସର୍ବତ୍ର ଗର୍ହିତମ, ଅତି ଗର୍ବେ ହତାଲଙ୍କା, ଅତି ମାନେ ଚ କୌରବା, ଅତି ଦାନ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତମ। ତା ମାନେ ହେଉଛି ଯେ ଯେତେବେଳେ ସୀମା ଟପିଯିବ, 5 ତାରିଖରେ ମୁଁ କେବେ ରାଗିବିନି। 5 ତାରିଖ ଜଣେ ଦେବା କଥା, ମୁଁ ଖାଲି ପଚାରିଦେବି, କ'ଣ ହେଲା ପଇସାଟା, ବାବୁ ଅଛନ୍ତି? ବାବୁ ଅଛନ୍ତି ଜାଣିଛନ୍ତି ନା? ନା।
କ'ଣ ସେ ବାବୁ ଅଛନ୍ତି?
ଘରେ ଯିଏ ଥିବ ତା ସ୍ତ୍ରୀ, ତାକୁ ଯାଇ କହିବ, ଏଇ ବାବୁ ଅଛନ୍ତି?
ଭଡ଼ା ମାଗିବାର ଷ୍ଟାଇଲଟା ଆଉ।
ନା, ଡାଇରେକ୍ଟ ମାଗିବିନି ମୁଁ।
ଆଉ?
ବୋଉ ଛୁଆ, ବୋଉ ପିଲା ଗୁଡ଼ା କାହିଁକି ତାଙ୍କୁ କହିବ? ସେ ଗୋଟେ ବହୁତ ରେସପେକ୍ଟ କରେ।
ନାଇଁ, ତମେ ସିଧା ନାକ ନ ଧରି ଏମିତି ଧର।
ହଁ, ଏଇ ବାବୁ ନାହାନ୍ତି କି? ନା। ଆଉ କ'ଣ ସବୁ ଭଲ, ସବୁ ପିଲା ଛୁଆ ଭଲ ଅଛନ୍ତି ନା? ହଁ। ନା, କ'ଣ କାମ ଥିଲା କି ଆଜ୍ଞା? ମୁଁ ଆଉ ସନର ମୁଁ ଖାତିରି ମୋର ପ୍ରବଳ। ଆଉ 1200 କୋଟି ଟଙ୍କାର ସମ୍ପତ୍ତି ମୋର। ନାହାନ୍ତି କି ପଚରାମି, କହି ପଳେଇ ଆସିବି। ତା ପରଦିନ ବାବୁ ନାହାନ୍ତି, ମୁଁ ଯେଉଁ ଆସିଥିଲି କହିନଥିଲେ କି? ନା, ଘର ଭଡ଼ାଟା। ବାବୁ ଅଛନ୍ତି କି ମାନେ ଜାଣିଯିବ ଘର ଭଡ଼ା ଟାଇମ୍। ଯଦି 2 ଥର 3 ଥର ପରେ ବାବୁ ଅଛନ୍ତି କି ନହେଲା, ତାପରେ ବାବୁ ଆଣିକି ତାଙ୍କ ବାପା ମା ଇଏ ତାଙ୍କ 14 ପୁରୁଷ ଶାଶୁ ଶ୍ୱଶୁର ମିଶେଇକି ଶୋଧିବି।
ତମେ ଶୋଧନି?
କିଏ? ନା ନା, ମୁଁ ପଇସାଟା ଦେବ।
ଏବେ ବା କହୁଛ ଭାଷା ଭାଷା କୁହେନି।
ଭାଷା ନୁହଁ।
ରାତି 12ଟା 1ଟାରେ ବି ଡାକୁଥିବେ।
ନା, ମୁଁ ମୋର ବେଶୀ ଭାଷା କହିବିନି। ମୁଁ ମୋର ଅତି ରାଗିଗଲେ ଏଇ ଛୁଆ, ଏଇ ଛୁଆ, ରିକ୍ସାବାଲା ଛୁଆ, ଏଇମିତି ମୋର ଟିକେ ବାହାରିଯାଏ, ନହେଲେ ଆଉ
କି ଛୁଆ?
ତମେ ସେ ଯୋଉ ବ୍ୟାଚେଲର ଝିଅ ଗୁଡ଼ାଙ୍କୁ ବି କ'ଣ ଗୋଟେ ମିସବିହେଭ ବି କରୁଛ ଯାଇକି ଯେତେବେଳେ?
ନା। ନା ନା, ସେମିତି ତ କେବେ କାହିଁକି ମତେ।
ଥରେ ଦିଥର ପଶିଯାଇଥିବ ଘର ଭିତରେ ଆଉ।
ହଁ, ଛୋଟ ପିଲା ନାତୁଣୀ ବୟସରେ ମୁଁ କେତେବେଳେ ରୁମଟା କ'ଣ ପରିଷ୍କାର ହେଲା କି ଛାତ କୋଉଠି ପାଣି ଗଳୁଛି କିଲୋ ମା, କୋଉଠି ଘର ମାଲିକ ହିସାବରେ ଛୁଆ ଗୁଡ଼ା ପାଠ
ଦେଖୁଛୁ।
ହଁ, ସେ ତମ ନିଜ ନାତୁଣୀ ଭଳିଆ ଯାଇକି ଜଙ୍ଘରେ ହାତ ମାରିଦବ?
ପଢାପଢି କରୁ। ନା ନା, ଛି, ନା ନା, ସେମିତି ନୁହେଁ। ନା ନା, ସେଗୁଡ଼ା ପାପ କଥା କହନି ମା, ସେଗୁଡ଼ା ନୁହଁ। ମୁଁ କିନ୍ତୁ ଘରେ ମୋ କଲୋନୀ ଭିତରେ ମୁଁ ଯାହା ଟିକେ ମାନେ ଅନାୟାସରେ ଯାଇପାରିବି। କୋଉଠି ଛାତରୁ ପାଣି ଗଳୁଛି, କୋଉଠି ସିମେଣ୍ଟ କାମ ହବ, କୋଉଠି କାହା ଘର ପାଇପ୍ ଫାଟି ଯାଇଛି, ମୁଁ ସିଧା ଯିବି। ଏଇରେ ଆସିଲି, ଏଇଟା ଦେଖିଦେଲି, ପାଇପ୍ଟା ଫାଟି। ଛୋଟ ପିଲା ଗୁଡ଼ା ରହୁଛନ୍ତି, ପଢ଼ାପଢ଼ି କରୁଥିବେ, ମୁଁ ଜାଣେ। ଆଉ ସିଏ କ'ଣ ନଗଳା ମୁଗଳା ହେଇକି ବୁଲୁଛନ୍ତି ଯେ ମୁଁ ପଳେଇଲି। ତାପରେ ଛୋଟ ପିଲା ଦେଖିଦେଲେ ବି ଲାଜ କ'ଣ?
ମାନେ ଦିନେ ମାନେ ଯେତେବେଳେ ଇଚ୍ଛା ହେଲା ସେତେବେଳେ ପଶିଯିବ ଆଉ।
ହଁ, କ'ଣ କାମ ଦାମ ଥିବ କ'ଣ।
ହଉ ଛାଡ଼ ମଉସା, ମାନେ କ'ଣ କହିବି।
ମୋ ସକାଳୁ ଚାଟା ଘରେ ପିଇଲେ ଭଲ ଲାଗେନି ତ, ତେଣୁ କାହା ଘରେ ଗୋଟେ ଯାଇକି ବସିଗଲି ସକାଳୁ ଚାଟା ଟିକେ ମିଳିଲା।
ତମ ଘରେ ଚାହା ପତି ନଥାଏ ସେଥିପାଇଁ ବୋଧେ।
ନା ନା, ଘରେ ମୋର ସବୁ ଜିନିଷ ଥିବ। ହଁ, ଘରେ ମୋର ଆମେ କହନି କି ଏ ପୁଅ ବୋହୂ ତାଙ୍କ ସୁଖରେ ରହିଲେ ମୁଁ ଆସିକି କଲୋନୀରେ ଟିକେ ମୁରବି ଦେଖାଏ।
ହୁଁ ହୁଁ।
ଆଉ ମୋ ସ୍ତ୍ରୀର ବି କାମ ଧନ୍ଦା କିଛି ନାହିଁ, ସକାଳୁ ଟିକେ ଠାକୁର ପୂଜା କରିବ, ତାପରେ ଟିକେ ସେଇଟା ଆମର ଗୋଟେ ଆଶ୍ରମ ଅଛି, ଆଶ୍ରମ ଆଡ଼େ ଯାଇକି ଟିକେ ବୁଲି ଆସେ। ଆଉ ତାପରେ ଗୋଟେ ଗପୁଡ଼ି ଲୋକ ଟିକେ ଗପୁ, ଆଉ ଏଇ ଆଉ।
ତାପରେ ଯା ତା ଘରେ ବୁଲନ୍ତି। ହୁଁ, ସ୍ୱାମୀ ସ୍ତ୍ରୀ ଗୋଟେ ଲୀଳା ଚଲେଇଛ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା, ନା ନା, ନୀଳା ନୁହଁ, ଖରାପ ଅର୍ଥରେ ନିଅନ୍ତୁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।